ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଘଟଣାର ପୃଷ୍ଠଭୂମି କିଛି ଏମିତି ଯେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଅଛି। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ବ୍ଲକ ଆଗରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅବସ୍ଥାରେ ସେଠି ପାଟିତୁଣ୍ଡ ଗାଳିଗୁଲଜ କରିଥିଲେ। ନିଜେ କାର୍ ଡ୍ରାଇଭ୍ କରି ଆସିଥିଲେ ଏବଂ ଲୋକମାନଙ୍କ ଉପରକୁ ଗାଡ଼ି ଚଢ଼େଇ ଦେଇଛନ୍ତି। ଜଣେ ମହିଳାଙ୍କର ମୁଣ୍ଡ ଉପରେ କାର୍ ଚଢ଼େଇଛନ୍ତି। କିଛି ଲୋକ ଆହତ ହୋଇଛନ୍ତି। ମହିଳାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକଙ୍କର ମୁଣ୍ଡ ଫାଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଏ କ୍ଷେତ୍ରରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏହି ବିଧାୟକଙ୍କ ବିରୋଧରେ, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବାହୁବଳୀ ବିଧାୟକ ବୋଲି ଅଭିଯୋଗ ଆସିଛି, ଅନେକ ସଙ୍ଗୀନ ଅଭିଯୋଗ ଆସିଛି। ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଛି ବିଜେଡି ତରଫରୁ, କିନ୍ତୁ ସୁଧୁରି ନାହାନ୍ତି ବିଧାୟକ। ଆଇପି ଆମେ କଥା ହେଉଥିଲୁ ରବି ଦାସଙ୍କ ସହିତ, ବରିଷ୍ଠ ସାମ୍ବାଦିକଙ୍କ ସହିତ। ସେ କହୁଥିଲେ ଏଥିରେ ମୋଟରଯାନ ଆଇନରୁ ଆରମ୍ଭ କରି ସବୁ ପ୍ରକାରର ଆଇନ ଲାଗିଯିବ, ଆଇପିସି ବୋଧହୁଏ ଏମିତି ଦଫାରେ ଶେଷ ହୋଇଯାଇପାରେ। ତ ଆପଣ କେମିତି ତର୍ଜମା କରୁଛନ୍ତି, ଜଣେ ବିଧାୟକ ଉତ୍ତ୍ୟକ୍ତ ଅବସ୍ଥାରେ ଗାଳିଗୁଲଜ କରି ନିଜେ ଗାଡ଼ି ଡ୍ରାଇଭ୍ କରି ଲୋକଙ୍କ ଉପରେ ଗାଡ଼ି ଚଢ଼ାଉଛନ୍ତି, ପୋଲିସ ଅଧିକାରୀ ଯିଏ ଅଛନ୍ତି, ଥାନା ଅଧିକାରୀ, ତାଙ୍କୁ ଧକ୍କା ଦେଉଛନ୍ତି ଗାଡ଼ିରେ, ଅନେକ ପୋଲିସ କର୍ମଚାରୀ ଲହୁଲୁହାଣ ହେଇଛନ୍ତି, କ୍ଷତାକ୍ତ ହେଇଛନ୍ତି, ଲୋକଙ୍କୁ ଆଘାତ ଦେଇଛନ୍ତି, କେମିତି ଦେଖୁଛନ୍ତି ଆଇପିସିରେ କ'ଣ କ'ଣ ଦଫା ସବୁ ଲାଗିପାରେ ଏ ଘଟଣାରେ?
ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଟିକେ ଆପଣ ଯେଉଁଭଳି ଭାବରେ ବର୍ଣ୍ଣନା କଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମ କଥା ହଉଛି ଯେ ଜଣେ ବିଧାୟକଙ୍କର ଆଚରଣ ଯେଉଁଭଳି ଭାବରେ ସେ ଖାଲି ଏଇ ଇନସିଡେଣ୍ଟ ନୁହେଁ, ଆ ପୂର୍ବରୁ ଅନେକ ଇନସିଡେଣ୍ଟ ଯେଉଁଭଳି ଭାବରେ ସେ କରି ଆସିଛନ୍ତି, ଏଭଳି ଆଚରଣ ପାଇଁ ଏବଂ ତାଙ୍କ ଦଳ ତାଙ୍କୁ ମଧ୍ୟ ବାରମ୍ବାର ବାରମ୍ବାର ଗୋଟେ ଆଖି ବିଷୟ ସସ୍ପେଣ୍ଡ କରିଦିଅନ୍ତି, କେତେବେଳେ ପୁଣି ତାଙ୍କୁ ରିଇନଷ୍ଟେଟ୍ କରିଦିଅନ୍ତି, କେତେବେଳେ ପୁଣି ତାଙ୍କୁ ମିଶେଇ ଦିଅନ୍ତି, କିଛି ଅର୍ଥ ନାହିଁ। ଏବଂ ଏଇ ନିର୍ବାଚନ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ଭାଗ ନେଉଥିଲେ। ତା ପୂର୍ବରୁ ଏମିତି ଏକ ଇନସିଡେଣ୍ଟ ହେଇଥିଲା ଯୋଉଥିପାଇଁ କି ତାଙ୍କୁ ସସ୍ପେଣ୍ଡ କରାହେଇଥିଲା, କିନ୍ତୁ ପଞ୍ଚାୟତ ଇଲେକ୍ସନ ସେ କରୁଥିଲେ, ଗୁଣ୍ଡାମି କରୁଥିଲେ, ଧମକଉଥିଲେ ଏବଂ ଇଲେକ୍ସନ ଆଣୁଥିଲେ। ଏବଂ ସବୁଠୁ ଅନଫର୍ଚୁନେଟ ଇନସିଡେଣ୍ଟ ଯୋଉଟା ଆପଣ କହୁଛନ୍ତି, ସେ ଉତ୍ତେଜିତ ଅବସ୍ଥାରେ ଗାଡି ଚଢେଇଛି ଏବଂ ସେଥିରୁ ଜଣଙ୍କର ମୃତ୍ୟୁ ହେଇଛି। ମୋଟରଯାନ ଆଇନ କଥା ଛାଡ଼ନ୍ତୁ, 304 ଏ, 304 ଯଦି ର୍ୟାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ମରିଯିବ। ଜଣେ ଚାହୁଁଛି, ଜଣେ ଆପଣ ଗାଡି ଚଲେଇ ନେଉଛନ୍ତି, ଧରିନିଅନ୍ତୁ ଗୋଟେ ଲୋକ ଆସୁଛି, ଆପଣଙ୍କର ନେଗ୍ଲିଜେଣ୍ଟ ଡ୍ରାଇଭିଂ ପାଇଁ ସେ ବା ଲୋକଟାର ନେଗ୍ଲିଜେନ୍ସ ପାଇଁ ଯଦି ସେ ଉପରେ ଚଢିଗଲା ଗାଡି, ସେଇଟା ହୁଏତ ନ ହେଇପାରେ। କିନ୍ତୁ ଯଦି ଇଣ୍ଟେନସନାଲି ଏବଂ ଏଇ ଇଲେକ୍ସନରେ ଉତ୍ତେଜିତ ହେଇ ଇଣ୍ଟେନସନ ଲୋକଙ୍କ ଉପରେ ଚଢେଇଥିବେ, କାହିଁକି ତିନି ମଟର ଯାନ ଆଇନ କାହିଁକି କହୁଛନ୍ତି, 304 ଏ କାହିଁକି କହୁଛନ୍ତି, 302 କାହିଁକି ନ ଲାଗିବ? ଯେମିତି ସେମିତି ସେଠି ଆପଣ ଯୋଉ କୃଷକମାନଙ୍କ ଉପରେ ଚଢେଇ ଦେଇଥିଲେ ଗାଡି, ସେ ମିନିଷ୍ଟରଙ୍କର ପୁଅ, ତାଙ୍କୁ ଯେମିତି ସିଧାସଳଖ ଚଢେଇ ଦେଇଥିଲେ, ଏଠି ଯଦି ସିଧାସଳଖ ଚଢେଇ ଦେଇଥାନ୍ତି, ସେଠି ପାରିପାର୍ଶ୍ୱିକ ଅବସ୍ଥା ଟିକେ ବୁଝିବାକୁ ପଡିବ। ଯଦି ସିଧାସଳଖ ଲୋକଙ୍କ ଉପରେ ଚଢେଇ ଦେଇଥାନ୍ତି, he has a clear intention to commit the murder of the person who was died. ତେଣୁ ଏଠି 302 କାହିଁକି ନ ଲାଗିବ? 304 ତ ନିଶ୍ଚୟ ଲାଗିବ। 304 ଯେକୌଣସି କ୍ଷେତ୍ରରେ ତ ନିଶ୍ଚୟ ଲାଗିବ। 304 ଏ, 304, 302, ଏଇ ତିନୋଟି ଦଫା ଅଛି। 304 ଏ ହଉଛି death due to rash and negligent act. ଯଦି ଗୋଟେ ର୍ୟାସ୍ ଆକ୍ଟ ବାଇଚାନ୍ସ ହେଇଗଲା ବା ନେଗ୍ଲିଜେନ୍ସ, ନିଜ ନେଗ୍ଲିଜେନ୍ସ ପାଇଁ ଟିକେ ହେଇଗଲା, this not negligence. 304 ହଉଛି ଯଦି ଇଣ୍ଟେନସନ ନାହିଁ, ନଲେଜ ଅଛି, ଯେତେବେଳେ ଲୋକ ତାଙ୍କର ନଲେଜ ଥିଲା, କାହା ଉପରେ ଚଢିଦେଲେ ମରିଯିବ।
ଶ୍ରୀଯୁକ୍ତ ନାୟକ, ଆପଣ ଜଣେ ଆଇନଜୀବୀ, ତା ସହିତ ସାଧାରଣ ଜୀବନରେ ଅଛନ୍ତି, ରାଜନୈତିକ ଦଳରେ ମଧ୍ୟ ଆପଣ ଅଛନ୍ତି। ତ ପ୍ରଶ୍ନ ଆସୁଛି, ଏଇ ପ୍ରକାର ରାଜନୈତିକ ହିଂସା ଓଡ଼ିଶା ରାଜନୈତିକ ଇତିହାସରେ କେବେ ଆମେ ଦେଖିବା ପାଇଁ ପାଇଛେ କି, ଜଣେ ସିଟିଂ ଏମଏଲଏ ଗାଡ଼ି ଚଢ଼େଇ ଲୋକଙ୍କୁ ହତ୍ୟା କରିବେ?
ସେଟା ତାଙ୍କର ଆଜ୍ଞା, ତାଙ୍କର ଯୋଉ ସିଟିଂ ଏମଏଲଏ ଦୃଷ୍ଟିରୁ ତାଙ୍କ ଭିତରେ ଯୋଉ ରହିଛି ଗର୍ବ, ସିଟିଂ ଏମଏଲଏ ଭିତରେ ତାଙ୍କ ପଛରେ ଯୋଉ ରହିଛି, ସିଟିଂ ଏମଏଲଏ ଅଛନ୍ତି, ଲୋକାଲ ପୋଲିସ ମୋ ପଛରେ ଅଛନ୍ତି, ମୋର ଦଳ ଅଛି, ମୋ ପଛରେ ମୋ ଦଳ ଅଛି, ମୋ ପଛରେ ମୋ ସରକାର ଅଛି, ଏ ଫିଲିଙ୍ଗସ ତାଙ୍କର ରହୁଛି। ଇଏ ଯୋଉ ଲୋକଙ୍କୁ ଆଖି ମିଟିକା ମାରୁଛନ୍ତି, ଯୋଉ ଆଖି ମିଟି ଆଖି ଦେଖା, ଆଖି ଜଷ୍ଟ ଖାଲି ଆଇୱାସ ପାଇଁ ଯୋଉ ସସ୍ପେଣ୍ଡ କରିଦଉଛନ୍ତି ଏବଂ ତାପରେ ଇନଷ୍ଟେଟ୍ କରିଦଉଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜନୀତିରେ ଏମିତି ହିଂସାର ସ୍ଥାନ ନାହିଁ। ଏବଂ ଓଡ଼ିଶାକୁ ଯଦି ଆପଣଙ୍କ ବିହାର ଭଳି କରିବାକୁ ଯାଉଛି, ଉତ୍ତରପ୍ରଦେଶ ଭଳି କରିବାକୁ ଯାଉଛି, ଝାଡ଼ଖଣ୍ଡ ଭଳି କରିବାକୁ ଯାଉଛନ୍ତି, ତାହେଲେ ଇଏ ହଉଛନ୍ତି ତାର ଉଦାହରଣ। ତେଣୁ ଏଭଳି ରାଜନୈତିକ ହିଂସାକୁ ସବୁବେଳେ ପ୍ରୋତ୍ସାହିତ ଦେବା ଉଚିତ ନୁହଁ, ବିଶେଷ କରି ଜଣେ ସରକାର ଦଳର ଏମଏଲଏ ଏବଂ ତାକୁ ଯେଉଁଭଳି ଭାବରେ ବାରମ୍ବାର ବାରମ୍ବାର।
ଓକେ, ଶ୍ରୀଯୁକ୍ତ ନାୟକ, ଏଇଠି ବିଧାୟକ ନିଜେ ମଧ୍ୟ ଗୁରୁତର ହେଇଛନ୍ତି, ତାଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଛନ୍ତି ଏ ଘଟଣା ପରେ। କାରଣ ଲୋକଙ୍କ ଭିତରେ ତ ଆକ୍ରୋଶ ଆସିବା ସ୍ୱାଭାବିକ, ଯେତେବେଳେ ଆଖି ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଯାଉଛି, ଗାଡ଼ି ଚଢ଼ାଯାଉଛି, ବିଧାୟକ ଗାଡ଼ି ଚଢ଼ାଉଛନ୍ତି, ଶହ ଶହ ଲୋକ ସେଠି ଉପସ୍ଥିତ ଅଛନ୍ତି, ଲୋକଙ୍କର ମୁଣ୍ଡ ଉପରେ ଗୋଡ଼ ଉପରେ ଗାଡ଼ି ଚଢ଼େଇ ଚାଲିଛନ୍ତି, ଉତ୍ତ୍ୟକ୍ତ ହେବା ତ ଲୋକ ସ୍ୱାଭାବିକ। ତାଙ୍କୁ ଆକ୍ରମଣ କରାଯାଇଛି। ଅବଶ୍ୟ ହିଂସାକୁ କେବେ ବି କୌଣସି ଦୃଷ୍ଟିରୁ ବରଦାସ୍ତ କରାଯିବ ନାହିଁ, କିନ୍ତୁ ବିଧାୟକ ମଧ୍ୟ ଲହୁଲୁହାଣ ହେଇଛନ୍ତି, ତାଙ୍କର ବି ମୁଣ୍ଡ ଫାଟିଛି। ତ ପୁଲିସ ଉପରେ ମଧ୍ୟ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି ବିଧାୟକ, ଏଥିରେ ମଧ୍ୟ କ'ଣ ଆକ୍ଟ ସବୁ ଲାଗିବା କଥା ଏବଂ ଗିରଫଦାରୀ ଏଥିରେ ନିଶ୍ଚିତ ହେବା କଥା କି?
ଆଜ୍ଞା, ପୋଲିସ ଉପରେ ଯଦି ଗାଡି ଚଢେଇବା ପାଇଁ ଉଦ୍ୟମ କରୁଥିବେ, that is attempt to commit murder. Intentional ଜଣେ କାହିଁକି ପୋଲିସ ଉପରେ ଗାଡି ଚଢେଇବା ଆକ୍ରମଣ କରିବ?
ଯାଉଁ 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 ପୋଲିସ ଉପରେ ବାଜିଗଲା କି ସାଧାରଣ ଲୋକ ଉପରେ ବାଜିଗଲା, କିଏ ମରିଗଲା, ସେ ଅନ୍ୟ ଏକ କଥା, ଧୀରେ ସେଟା ଭିନ୍ନ କଥା। କିନ୍ତୁ ଯଦି ଇଣ୍ଟେନସନାଲି ଚଢେଇ ସାରିଲା ପରେ ପୁଣି ପୋଲିସ ଉପରେ ଚଢେଇବା ପାଇଁ କରୁଥିଲେ, that is a clear case of attempt to commit murder of that police officers to whom he was trying to
ଶ୍ରୀଯୁକ୍ତ ନାୟକ, ଟିକେ ଅଟକାଇବି ଆପଣଙ୍କୁ। ବର୍ତ୍ତମାନ ସମୟରେ ତାଜା ଚିତ୍ର ଆସୁଛି ଯେ ଗାଡ଼ି ଚଢେଇବା ସମୟର ଲାଇଭ୍ ଚିତ୍ର, ବିଧାୟକ କେମିତି ଲୋକଙ୍କ ଉପରକୁ ଗାଡ଼ି ଚଢେଇଛନ୍ତି ତାର ଲାଇଭ୍ ଚିତ୍ର ଆସୁଛି। ଗାଡ଼ି ଚକା ତଳେ କେମିତି ଅନେକ ଲୋକ ପଡ଼ିଯାଉଛନ୍ତି ଏବଂ ଏ ଚିତ୍ର ବୟାନ କରୁଛି କେମିତି ଉଦ୍ଦେଶ୍ୟମୂଳକ ଭାବରେ ଉପସ୍ଥିତ ଥିବା ଲୋକଙ୍କ ଉପରେ ସ୍ପିଡରେ ଗାଡ଼ି ଚଢାଉଛନ୍ତି ବିଧାୟକ ଏବଂ ସମସ୍ତଙ୍କୁ ହତବାକ କରୁଛି ଏ ଚିତ୍ର, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଚିତ୍ର। ଜଣେ ବିଧାୟକ ନିଜେ ଗାଡ଼ି ଡ୍ରାଇଭ୍ କରି ଲୋକଙ୍କ ଉପରେ କେମିତି ଗାଡ଼ି ଚଢାଉଛନ୍ତି, ଅନେକ ଲୋକ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କ ଉପରେ ଗାଡ଼ି ଚଢେଇ ନେଉଛନ୍ତି। ଜଣେ ମହିଳା ତଳେ ପଡ଼ିଯିବାର ଚିତ୍ର ମଧ୍ୟ ଆସୁଛି ଏବଂ ତାଙ୍କ ଉପରେ ଗାଡ଼ି ଚଢୁଛି। ତ ଏ ଚିତ୍ର ହତବାକ କରୁଛି, ଭାଷା ନାହିଁ ଶବ୍ଦରେ ବୟାନ କରିବା ପାଇଁ ଯେ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏମିତି କଥା କେବେ ଦେଖିବା ପାଇଁ ମିଳିନଥିଲା ଯେ ବିଧାୟକ ଗାଡ଼ି ଚଢାଉଛନ୍ତି, ତାର ପୁଣି ଲାଇଭ୍ ଚିତ୍ର ସାମ୍ନାକୁ ଆସୁଛି ଏବଂ ଉପସ୍ଥିତ ଥିବା ଲୋକଙ୍କ ଉପରେ ଗାଡ଼ି ଚଢେଇ କେମିତି ମାଡ଼ି ଆସୁଛନ୍ତି ଆଉ ଅନେକ ଲୋକ ତଳେ ପଡୁଛନ୍ତି, ପୋଲିସ କର୍ମଚାରୀମାନେ ତଳେ ପଡ଼ିଯାଉଛନ୍ତି ଆଉ ତାଙ୍କ ଉପରେ ଗାଡ଼ି ଚଢାଉଛନ୍ତି ବିଧାୟକ। ଶ୍ରୀଯୁକ୍ତ ନାୟକ, ଅତି ସମ୍ବେଦନଶୀଳ ଏ ଘଟଣା ବର୍ତ୍ତମାନ ଓଡ଼ିଶା ରାଜନୀତିରେ।
ଆଜ୍ଞା, ଗଣତନ୍ତ୍ରରେ ତଥା ଓଡ଼ିଶାର ଇତିହାସରେ ଇଏ ବୋଧହୁଏ ପ୍ରଥମ ଘଟଣା ହେବ ଏବଂ ଏଭଳି ଅଭାବନୀୟ ଘଟଣା, ଏଭଳି ଦୁଃଖଦ ଘଟଣା ଏବଂ ଏଭଳି ଅମାନୁଷିକ ଘଟଣା ଏବଂ ଏଭଳି ହିଂସାପୂର୍ଣ୍ଣ ଘଟଣା, ଭାଷା ନାହିଁ କିଛି। ଆପଣ ଦେଖ, ଭାଷା ବି ନାହିଁ। ଆପଣ କୋଉ ଭାଷାରେ ମୁଁ ତାକୁ ନିନ୍ଦା କରିବା, କୋଉ ଭାଷାରେ କହି ଭାଷା ନାହିଁ। ଆଇନ କଥା ଦେବା ଦୂରର କଥା ଆଜ୍ଞା, ଏଭଳି ଆଚରଣ କରୁଥିବା ଜଣେ ସରକାରୀ ଦଳର ବିଧାୟକକୁ ଟଲରେଟ୍ କରାଯାଇଛି ଆଜି ପର୍ଯ୍ୟନ୍ତ, ତାକୁ ଟିକେଟ ଦିଆହେଇଛି, ତାଙ୍କୁ ବିଧାୟକ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି ଏବଂ ଶେଷରେ ପୁଣି ତାଙ୍କୁ ଚେୟାରମ୍ୟାନ ନିର୍ବାଚନରେ ତାଙ୍କ ସେ ଅସଲ ରୂପ ଦେଖେଇଛନ୍ତି। ତେଣୁ ଓଡ଼ିଶାରେ ଯଦି ଏଇଭଳି ହିଂସା ଆଚରଣକୁ ଆମେ ବରଦାସ୍ତ କରିବା, ତାହେଲେ ଭବିଷ୍ୟତ ଆମର ଅନ୍ଧକାର ଏବଂ ବିହାର ହେବାକୁ ଯାଉଛି ବୋଲି ଓଡ଼ିଶା ଆମେ ଧରି ନେବାକୁ ପଡିବ। ବିହାର କାହିଁକି, ବିହାରର ତ ମୁଁ ଏମିତି ଦୃଶ୍ୟ ଦେଖିନି। ବିହାରରେ ବାହୁବଳୀ ରାଜନୀତି, ବାହୁବଳୀ ରାଜନୀତିଜ୍ଞ ଅଛନ୍ତି, କିନ୍ତୁ ଏଭଳି ଦୃଶ୍ୟ ଦେଖିଲେ ଦିନ ଦ୍ୱିପହରେ ଆପଣ ଗାଡି ଚଢେଇକି, ସ୍ତ୍ରୀ ଲୋକମାନେ ଅଛନ୍ତି, ଗାଡି ଚଢେଇକି ଲୋକଙ୍କୁ ମାରିଦେବା ଏବଂ ଗାଡି ଚଢେଇକି ତାଙ୍କ ଉପରେ ନେଉଛନ୍ତି, ୟାଠୁ ଆଉ ଦୁଃଖଦ, ୟାଠୁ ଆଉ ହିଂସ୍ର, ଅଧିକ ହିଂସ୍ର ଘଟଣା କିଛି ଘଟି ନପାରେ। କିନ୍ତୁ ଭାଷା ନାହିଁ ନିନ୍ଦା କରିବା ପାଇଁ ବା ନିନ୍ଦା କଲେ ଯଥେଷ୍ଟ ତା ନୁହେଁ। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହଉଛନ୍ତି, ସେ ହଉଛନ୍ତି ଜଣେ ସରକାର ଦଳର ବିଧାୟକ ଏବଂ ସରକାର ତାଙ୍କୁ ବରଦାସ୍ତ ଖାଲି କରିନାହାନ୍ତି, ତାଙ୍କୁ ବାରମ୍ବାର ବିଧାୟକ କରିବାର ସହାୟତା କରୁଛନ୍ତି ଏବଂ ତାଙ୍କୁ ଲୋକ ସରକାର କଣ ଜାଣିନଥିଲେ ସେ କିଛି ଦିନ ତଳେ ଜଣେ ଲୋକକୁ ମାରିଥିଲେ ବ୍ଲକ
ଘଟଣା ସରକାରଙ୍କର ଭାବମୂର୍ତ୍ତି ଉପରେ ମଧ୍ୟ ବହୁତ ବଡ଼ ପ୍ରଭାବ ପକାଇବ ଆଶଙ୍କା କରାଯାଇପାରେ। ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ଅଧିକା ଗିରଫଦାରୀ ହେଉଛି କି ନାହିଁ ଓ ତାଙ୍କ ବିରୋଧରେ କେତେ ଶକ୍ତ ଦଫା ଲଗାଉଛି ପୋଲିସ ଏବଂ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି, ଦୃଷ୍ଟାନ୍ତମୂଳକ ଉଦାହରଣ ତିଆରି କରାଯାଉଛି କି ନାହିଁ, ଏସବୁ ଉପରେ ବର୍ତ୍ତମାନ ସମୟରେ ନଜର ରହିବ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ।